ସମ୍ପୂର୍ଣ୍ଣ ଖବରକୁ ଆସିବା। ଟ୍ରାଫିକ୍ ହାବିଲଦାରଙ୍କ ଆକ୍ରମଣରେ ଡ୍ରାଇଭର ଗୁରୁତର। ଗାଡ଼ି ଓଭରଟେକ୍ କରିବାରୁ ନିଜ ୟୁନିଫର୍ମ ବେଲ୍ଟରେ ପିଟି ଲହୁଲୁହାଣ କରିଥିବାର ଭିଜୁଆଲ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଘଟଣା ଘଟିଛି ବଲାଙ୍ଗୀର ସହର ଆରଟିଓ ଅଫିସ ଛକରେ। ଅଭିଯୋଗ ଅନୁଯାୟୀ ବୁଧବାର ରାତି ପ୍ରାୟ 9:30ରେ ପୁଇନ୍ତଳା ବ୍ଲକ ଛକର pickup van driver Shatrughna Meher van ଚଳାଇ ଆସୁଥିଲେ। ଏହି ସମୟରେ ଆରଟିଓ ଅଫିସ ଛକ ନିକଟରେ କାର୍ଯ୍ୟରତ ଟ୍ରାଫିକ୍ ହାବିଲଦାର ପ୍ରଶାନ୍ତ ଭୋଇ ଡ୍ରାଇଭରକୁ ଅଟକାଇ କାହିଁକି ଓଭରଟେକ୍ କଲୁ ବୋଲି ପଚାରିଥିଲେ। ତେବେ ଉଭୟଙ୍କ ମଧ୍ୟରେ ଘଟଣାସ୍ଥଳରେ ବଚସା ହୋଇଥିଲା। ଏହାପରେ ଟ୍ରାଫିକ୍ ହାବିଲଦାର ଜଣକ ନିଜ ବେଲ୍ଟରେ ଡ୍ରାଇଭରକୁ ପିଟି ଲହୁଲୁହାଣ କରିଥିଲେ। ଏଥିରେ ଶତ୍ରୁଘ୍ନଙ୍କ ମୁଣ୍ଡ ଫାଟିଯାଇଛି। ଘଟଣାକୁ ସ୍ଥାନୀୟ ଯୁବକ ଜଣେ ନିଜ ମୋବାଇଲରେ କଏଦ କରିଥିଲେ। ଏବେ ଏହି ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ବେଳେ ଏନେଇ ବଲାଙ୍ଗୀର ଟାଉନ ଥାନାରେ ଏକ ମାମଲା ରୁଜୁ କରିଛନ୍ତି pickup van driver Shatrughna Meher. ସେଭଳି ଟ୍ରାଫିକ୍ ପୋଲିସର ଦାଦାଗିରିକୁ ନେଇ ବଲାଙ୍ଗୀରରେ ଚର୍ଚ୍ଚାର ବିଷୟ ପାଲଟିଛି।